ମୋର କଲିଜା ଫାଟି ଯାଉଛି, କଷ୍ଟ ବଖାଣିଲେ ଜୟାପ୍ରଦା। କାହିଁକି ଏମିତି କହିଲେ ଅଭିନେତ୍ରୀ? ବର୍ତ୍ତମାନ ବାଂଲାଦେଶରେ ମବ୍ ଲିଞ୍ଚିଂ କେସ୍ ଏକ ବଡ଼ ଧରଣର ପ୍ରସଙ୍ଗ ହୋଇ ମୁଣ୍ଡ ଟେକିଛି। ରକ୍ତର ଚାଉଳ ଚୋବାଉଥିବା ଭିଡ଼ କେମିତି ଜଣେ ହିନ୍ଦୁ ଶ୍ରମିକ ଦୀପୁ ଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କଲା, ସେ ନେଇ ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି। ଏହି ଲୋମହର୍ଷଣକାରୀ ଘଟଣା କେବଳ ଭାରତରେ ନୁହେଁ, ବିଦେଶର ମଧ୍ୟ ଲୋକଙ୍କୁ ମର୍ମାହତ କରିଛି। ରାଜନୈତିକ ମହଲରୁ ଆରମ୍ଭ କରି ବଲିଉଡ ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଏହି ହୃଦୟ ବିଦାରକ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ବରିଷ୍ଠ ଅଭିନେତ୍ରୀ ଜୟାପ୍ରଦା ଏହି ଘଟଣା ଉପରେ ନିଜର କ୍ରୋଧ ପ୍ରକାଶ କରି କହିଛନ୍ତି ଯେ ଏହି ନିଷ୍ଠୁରତା ଏବେ ଅସହ୍ୟ ହୋଇପଡ଼ିଛି। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କ୍ୟାପସନରେ ଲେଖିଛନ୍ତି, "ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ସମଗ୍ର ମାନବ ଜାତିକୁ ଲଜ୍ଜିତ କରିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବର୍ବରତା ଏବେ ଅସହ୍ୟ।